ଯୋଜନା Padma Vibhushan ଗୁରୁ Kelucharan Mohapatra, ଦଳଗତ ସଂଯୋଜନା ପ୍ରସ୍ତୁତିରେ ଗୁରୁ।
താനങ്ങളൈക സപതി വരൂതുകൾ
പഞ്ച
പഞ്ചപ്രാണനാഥന്മാരും അഞ്ചാതെ ദേവവും നിൽക്കവേ ചഞ്ചലഹീനവും.
ମୋ ନାଁ ହେଉଛି Subhashree ସେନାପତି। ତ ଏଇଟା ମୋର first time ପାଇଁ ଥିଲା Konark ଫେଷ୍ଟିଭାଲରେ ସୃଜନ team ସହିତ, and ଆଜି ଆମେ perform କଲୁ Ardhanarishvara, ଯେଉଁଟାକି basically ଶିବଙ୍କ ଉପରେ ଅଛି, ଆଉ ତାପରେ ୟୁଗ୍ମଦ୍ୱନ୍ଦ୍ୱ Pallavi, ତାପରେ ନାଚନ୍ତି Shrihari, ଲାଷ୍ଟକୁ ଆମେ ସୂର୍ଯ୍ୟ perform କରିଥିଲୁ। And ମୋତେ ବହୁତ ହି ଖୁସି ଲାଗିଲା ଚାରିଟା dance perform କରିକି, and ମୋ ଟିମମେଟ୍ ସହିତ, ଆମ ଗୁରୁଜୀ ଯିଏ ଆମକୁ ଏତେ support କରିଛନ୍ତି ଆଉ ଏତେ ବଡ଼ ଷ୍ଟେଜ୍କୁ ଆଣିଛନ୍ତି ଆମକୁ represent କରିବା ପାଇଁ। ଏଇଟା ମୋର first time ପାଇଁ ଥିଲା। Last 2019ରେ ହେଇଥିଲା, ମୁଁ ଟିମ୍ରେ ନଥିଲି, ତ ଏଇଟା ମୋ first time ପାଇଁ ଥିଲା and ମୁଁ ବହୁତ ହି ଖୁସି perform କରିଛି। ଆଜି ଦର୍ଶକମାନେ ବହୁତ excited ଥିଲେ and ତାଙ୍କର motivation ହିଁ ଆମକୁ ଚାରିଟା dance continuously ନାଚିବାକୁ ପ୍ରୋତ୍ସାହନ କଲା। ବହୁତ ହି ଖୁସି ଲାଗିଲା।
ପ୍ରଥମେ ତ ସମସ୍ତଙ୍କୁ ପ୍ରଣାମ। ମୋ ନାଁ ପ୍ରୀତିଶା Mohapatra. ମୁଁ ସୃଜନର ଜଣେ ନୃତ୍ୟଶିଳ୍ପୀ। ଆଜି ଆମର ସୃଜନ ଅନୁଷ୍ଠାନ କୋଣାର୍କର ତୃତୀୟ ଦିନରେ ଆମେ ଚାରୋଟି item ପ୍ରସ୍ତୁତ କରିଥିଲୁ। ପ୍ରଥମେ ହେଉଛି Ardhanarishvara, ଦ୍ୱିତୀୟରେ ହେଉଛି ୟୁଗ୍ମଦ୍ୱନ୍ଦ୍ୱ Pallavi, ତୃତୀୟରେ ହେଉଛି ନାଚନ୍ତି ରଙ୍ଗେ Shrihari, ଆଉ ଚତୁର୍ଥରେ ହେଉଛି ବନ୍ଦେ ସୂର୍ଯ୍ୟ, ଯେଉଁଟାକି ସନ୍ temple, ସୂର୍ଯ୍ୟଙ୍କୁ ଗୋଟେ offering ଥିଲା ଆମ ତରଫରୁ। ଆଉ ଆମେ ଏଠାରେ ପୂର୍ବରୁ ବି perform କରିଛୁ କୋଣାର୍କରେ 2019 ମସିହାରେ, but ଏବେ 5 ବର୍ଷ ପରେ, 5-6 ବର୍ଷ ପରେ ଯେତେବେଳେ ଆମେ ଆଉ ଥରେ କରିଛୁ, government change ହେଇଛି and ତାର ଗୋଟେ different experience ଆମେ ପାଇଛୁ। ଆଉ audience, ବାହାରୁ ଲୋକ ଆସିଛନ୍ତି ଦେଖିବା ପାଇଁ ଆମ Odissi ନୃତ୍ୟକୁ। ଅଲଗା ବି ନୃତ୍ୟ ଅଛି, କିନ୍ତୁ ଆମେ ଯେହେତୁ ଓଡ଼ିଶାରୁ ଅଛୁ, ଆମର Odissi ନୃତ୍ୟ ଆମର ଗର୍ବ, ଆମ ଓଡ଼ିଶାର ଗର୍ବ। ତ ଆମେ ଯେତେବେଳେ କୋଣାର୍କର ଏତେ ବଡ଼ ମଞ୍ଚରେ ତାକୁ ପ୍ରସ୍ତୁତ କରୁଛୁ, ସେଥିରେ ଆମେ ବହୁତ ଖୁସି ଆଉ ଅନର୍ଡ ମନେ କରୁଛୁ।